ମୋ ଆଗରେ ବସିଛନ୍ତି ଏଇ ମା ମାଉସୀ ମାନଙ୍କ ପରିଚୟ ଦେବି। ଏଇମାନେ ଆଗାମୀ ଦିନରେ ଆମର ଶକ୍ତି। ଅତୀତରେ ବି ଥିଲେ, ଏବେ ବି ଅଛନ୍ତି, ଆଗାମୀ ଦିନରେ ବି ରହିବେ। ମୁଁ ଖାଲି ଗୋଟିଏ କଥା କହିପାରେ, 1997 ମସିହାରେ ଯେତେବେଳେ ବିଜୁ ଜନତା ଦଳର ଗୋଟେ ମଞ୍ଜି ପୋତା ହେଲା ଭୁବନେଶ୍ୱର ଠାରେ, ଆଜିକି 25 ବର୍ଷ ପରେ ସିଏ ଆଜି ନବରଙ୍ଗପୁରରେ ଗୋଟିଏ ମହାଦ୍ରୁମ ହେଇ ପରିଣତ ହେଇଛି। ସେଇ ମହାଦ୍ରୁମ ତଳେ ଆମେ ସମସ୍ତେ 4.5 କୋଟି ଲୋକ ଛାଇରେ ଆଶ୍ରୟ ନେଇଛୁ। ଇଏ ଦଳ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଚାଲିଥିବା। କରନ୍ତି ନାହିଁ, ଇଏ କେବଳ ଗୋଟିଏ ନେତା ଦ୍ୱାରା ପରିଚାଳିତ ହୁଏ, ସିଏ ହେଉଛି ଓଡ଼ିଶାର 104 କୋଟି 4.5 କୋଟି ମା ମାଉସୀ ମାନଙ୍କ ଆଶୀର୍ବାଦ।
ମୁଁ 26 ବର୍ଷ ହବ ଏଇ ବିଜୁ ଜନତା ଦଳରେ ଅନବରତ କାମ ପୁରା ନିଷ୍ଠାର ସହିତ, ମୁଁ ଗର୍ବରେ କହିବି ଯେ ମୁଁ ନିଷ୍ଠାର ସହିତ ଏଇ ଦଳରେ ବିଗତ 26 ବର୍ଷ ହେଲା କାମ କରି ଆସିଛି।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। 1997 ମସିହା ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳର ଗଠନ ହେଇଥିଲା।
ଯେଉଁ ବ୍ୟକ୍ତିର ଜନ୍ମ ଦୀର୍ଘ 50 ବର୍ଷ ପରେ ରାଜନୀତିରେ ପାଦ ଦେଇ ସାରା ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ଆଦର୍ଶ, ତାର ପାଇଁ ଆଜି ଏହି ବିରାଟ ସମୁଦ୍ର।
ବନ୍ଧୁଗଣ, ଆଜି ଯେଉଁ 26ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି, ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ମୁଁ 26ଟି ଯାକ ପ୍ରତିଷ୍ଠା ଦିବସରେ ମୁଁ ଉପସ୍ଥିତ ହେଇପାରିଛି। ଜିଲ୍ଲାସ୍ତରୀୟ ଯେବେ ବି ଆମେ ପାଳନ କରିଛୁ ପ୍ରତିଷ୍ଠା ଦିବସ।
ମୁଖ୍ୟମନ୍ତ୍ରୀ ବିଜୁ ବାବୁ, ଯିଏକି କେବଳ ଯେ ଖାଲି ମୁଖ୍ୟମନ୍ତ୍ରୀ ସେ କଥା ନୁହେଁ, ସେ ଆମର ସାରା ଭାରତବର୍ଷ ନାଇଁ ବିଶ୍ୱରେ ଗୋଟେ ଜଣେ ଜଣାଶୁଣା ବ୍ୟକ୍ତି ରହିଲା, ସେ ରହିଛି ଆମର ବିଜୁ ବାବୁ।
ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛେ। 1997 ମସିହା ଡିସେମ୍ବର ମାସ 26 ତାରିଖ ଦିନ ବିଧାନସଭା ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ନବୀନ ବାବୁ ବିଧିବଦ୍ଧ ଭାବରେ ଏହି ଦଳର ପ୍ରତିଷ୍ଠା କରିଥିଲେ, ଆରମ୍ଭ କରିଥିଲେ ଏହି ଦଳ। ଗତିରେ ଆପଣମାନେ ନିଶ୍ଚିତ ରୂପେ ହୃଦୟଙ୍ଗମ କରୁଥିବେ ଯେ ବିଜୁ ଜନତା ଦଳ ଆମକୁ କଣ ଦେଇଛି।
ଯେଉଁ ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆମେ ଏହି ଉତ୍ସବ ପାଳନ କରୁଛୁ, ସେଇ ମହାନ ପୁରୁଷ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କ ଦେହାନ୍ତ ହେଇଥିଲା, ସେତେବେଳେ ଓଡ଼ିଶା ରାଜ୍ୟ ଆର୍ଥିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅନିଶ୍ଚିତତା ଦେଇ ଗତି କରୁଥିଲା।
26ତମ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଜନା, କାଲି ଗୋଟେ ବିରାଟ ଯୋଜନା ସେ ଘୋଷଣା କରିଛନ୍ତି, ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ସମସ୍ତଙ୍କୁ ଚାଉଳ ଦିଆଯିବ।
ତେବେ ଆଜି ସ୍କୁଲ ମାନେ ମାନ୍ୟତା ଦେଲେ ଗରିବ ଘର ପିଲା ଆଉ ସାହୁକାର ଘର ପିଲା ସବୁ ଯାକ ଏକଜୁଟ ହେଇକରି ଏକ ପ୍ରକାର ଯେମିତିକି ଏତେ ଆମେ ଯେମିତିକି ସବୁ ଲୋକେ ଆଜି ଇ ତମର ଲଗେ ଆମେ ଯଦି ଭାଷଣ ଦେବାକୁ ଯଦି ଶକ୍ତି ଦେଲା, ରାସ୍ତା।